ଅର୍ଜୁନ।
ଆଜ୍ଞା ପିଇସିମା।
ଯିଏ ତତେ ପାଠ ପଢ଼େଇଛନ୍ତି, ତୁ ତାଙ୍କର କ'ଣ ଶୁଭକାମନା ନବୁନି? ଯା, ନେଇଯା।
ହଁ ସ୍ୱାତି ମ୍ୟାଡ଼ାମ।
ମୋ ଶୁଭକାମନା ସବୁବେଳେ ତମ ପାଇଁ ଥିଲା ଆଉ ରହିଛି, ଆଉ ମୋର ଆଶା ବିଶ୍ୱାସ ଯେ ତମେ ନିଶ୍ଚୟ ସଫଳ ହବ। ଏଥିପାଇଁ ନୁହଁ କି ମୁଁ ତମକୁ କିଛି ପଢ଼େଇଛି, ବରଂ ଏଥିପାଇଁ ଯେ ତମେ ମନ ଦେଇ ପାଠ ପଢ଼ିଛ ଆଉ ବହୁତ ପରିଶ୍ରମ କରିକି ନିଜକୁ ପ୍ରସ୍ତୁତ କରିଛ। ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା ଯେ ସେ ତମକୁ ନିଶ୍ଚୟ ସାହା ହେବେ ଆଉ ତମେ ନିଶ୍ଚୟ ସଫଳ ହବ ପରୀକ୍ଷାରେ।
ଏମାନେ ସମସ୍ତେ ଯେତେବେଳେ ମୋ ଉପରେ ଏତେ ଆଶା ବାନ୍ଧିଛନ୍ତି, ମୁଁ କେମିତି ଏମାନଙ୍କୁ ନିରାଶ କରିପାରିବି? କେମିତି?
ଅର୍ଜୁନ।
ହଁ।
ନେ, ଏଇ ପେନ୍ଟା ମୁଁ ତୋ ପାଇଁ ଆଣିଛି, ନେ।
ମୋ ପାଇଁ ନୂଆ ପେନ୍?
ହଁ, ମୁଁ ତୋ ପାଇଁ ଆଣିଛି, କାହିଁକି ନା ଆଜି ତୋର ପରୀକ୍ଷା ନା।
Thank you Durga, thank you so much. ଆଜି ମୁଁ ଏଇଥିରେ ହିଁ ଲେଖିବି।
ହଁ ଶୁଣେ, ତୁ ପରୀକ୍ଷାରେ ଠିକ୍ ଠାକ୍ ଲେଖିବୁ। ତୁ ଠିକ୍ ଠାକ୍ ଲେଖିଲେ ଆମେ ସମସ୍ତେ ବହୁତ ଖୁସି ହବୁ। ବହୁତ ଖୁସି ନୁହେଁ, ବହୁତ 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 ଖୁସି ହବୁ।
ସେ ତମକୁ ଯାହା ପଢ଼େଇବେ ସେ ସବୁକୁ ତମେ ମନ ଦେଇ ପଢ଼ିବ, କିନ୍ତୁ ପରୀକ୍ଷାରେ କିଛି ବି ଲେଖିବନି। ଆଉ ଏ ପରୀକ୍ଷାରେ ତମକୁ ଫେଲ୍ ହବା ପାଇଁ ପଡ଼ିବ।
ପରୀକ୍ଷାରେ ଭଲ କଲେ ଭଲ ହବ ନା ପରୀକ୍ଷାରେ ଖରାପ କଲେ ଭଲ ହବ, ମୁଁ କିଛି ଜାଣିପାରୁନି। କ'ଣ ହବ ମୁଁ କିଛି ବୁଝିପାରୁନି। ପିଇସିମା, ମୁଁ ଆସୁଛି।
ତମେ ସବୁ ପାଠ ଠିକ୍ ଠିକ୍ କରିଦେଇଛ ନା? ମାନେ ପରୀକ୍ଷାରେ ସବୁ ଠିକ୍ ଠିକ୍ ସେ ଲେଖିପାରିବ ନା ତମେ?
ହଁ।
ହଁ, ମୁଁ ଜାଣେ ତମେ ସବୁ ଠିକ୍ ସେ ଲେଖିପାରିବ। ଆଚ୍ଛା କହିଲ, ରାସାୟନିକ ପ୍ରତିକ୍ରିୟା ମାନେ କ'ଣ?
ରାସାୟନିକ ପ୍ରତିକ୍ରିୟା ମାନେ ହେଉଛି ରାସାୟନିକ ପରିବର୍ତ୍ତନ, ଯୋଉଟାକି ଆଉ ପୂର୍ବ ଅବସ୍ଥାକୁ କେବେ ବି ଫେରି ଆସିପାରେନି। ଯେମିତିକି ଅଙ୍ଗୁର ପାଚିବା, ଆମ ଖାଦ୍ୟ ହଜମ ହେବା, ପନିପରିବା ସବୁ ଖତରେ ପରିଣତ ହେବା ଇତ୍ୟାଦି ଇତ୍ୟାଦି।
ଆଚ୍ଛା, ଆଉ କହିଲ।
ଆଚ୍ଛା ହଉ ଠିକ୍ ଅଛି, ମୋର ଏବେ ଡେରି ହେଲାଣି, ମୁଁ ଏବେ ଆସୁଛି।
ହଁ, ଅଲ୍ the best. ଆଚ୍ଛା, ତମର ସବୁ କିଛି ଏମିତି ମନେ ରହିବ ତ?
ଆରେ ହଁ ସ୍ୱାତି ମ୍ୟାଡ଼ାମ, ମୋର ସବୁ ମନେ ଅଛି ଆଉ ସବୁ ମନେ ରହିବ ବି, ତମେ ବ୍ୟସ୍ତ ହୁଅନି। ଏବେ ମୁଁ ଯାଉଛି, ମୋର ଲେଟ୍ ହେଇଗଲାଣି।
ହଉ, ତମେ ସବୁ କିଛି ଠିକ୍ ଠିକ୍ ସେ ମନେ ପକେଇ ଲେଖିପାରିବ ନା, ଯେମିତି ଏବେ କହୁଛ?
ଆରେ ହଁ, ନିଶ୍ଚୟ ଲେଖିପାରିବି। ଏବେ ତମେ ଛାଡ଼ିଲ, ମୋର ବହୁତ ଡେରି ହେଇଗଲାଣି ପରୀକ୍ଷା ପାଇଁ।
ହଉ ତାହେଲେ ଠିକ୍ ଅଛି, ତମେ ଯାଅ, ଅଲ୍ the best. ହେଲେ
ପୁଣି କ'ଣ ହେଲେ?
ନାଇଁ, କିଛି ନାହିଁ, ସରି, ତମେ ଯାଅ।
ହଁ ଭାଇ ଚାଲ। ଆରେ କ'ଣ କରୁଛ ତମେ? ହେ ଭଗବାନ, ମୁଁ ଇଏ କ'ଣ କରୁଛି? ୟାଙ୍କ ଆଖିକି ଏମିତି ଚାହିଁଲେ ତ ମୁଁ ସବୁ ପାଠ ଭୁଲିଯିବି। ପରୀକ୍ଷାରେ ଲେଖିବି କ'ଣ? ନା ବାବା ନା।
ହଉ, ମତେ ଏବେ ଯିବାକୁ ଦିଅ, ମୋର ବହୁତ ଡେରି ହେଇଗଲାଣି।
ମୁଁ ବି ତମ ସହ ଗଲେ କିଛି ଅସୁବିଧା ଅଛି କି? ପ୍ଲିଜ ମତେ ବି ଯିବାକୁ ଦିଅ ନା।
ଆରେ ପରୀକ୍ଷା ତ ମୋର ଅଛି ନା, ତମେ ଯାଇକି ସେଠି କ'ଣ କରିବ? ଯାଅ ଯାଅ, ଗାଡ଼ିରୁ ଓହ୍ଲାଅ, ମୋର ବହୁତ ଲେଟ୍ ବି ହେଇଗଲାଣି। ଆରେ ବସି ରହିଲ କ'ଣ? ତମକୁ ଓହ୍ଲାଅ ପରା କହିଲି।
ନାଇଁ, ମୁଁ ଯଦି ଏପଟେ ରହିଯିବି ତାହେଲେ ମୋର ଚିନ୍ତା ରହିବ ଯେ ତୁମେ ପରୀକ୍ଷାରେ ଠିକ୍ସେ ଲେଖିଲ କି ନାହିଁ। ମତେ ବହୁତ ବ୍ୟସ୍ତ ବି ଲାଗିବ। ନାଇଁ ନାଇଁ, ମୁଁ ତମ ସହିତ ସ୍କୁଲ ପର୍ଯ୍ୟନ୍ତ ଯିବି, ଆଉ ମୁଁ ତମକୁ ସ୍କୁଲ ବାହାରେ ହିଁ ଅପେକ୍ଷା କରିକି ରହିବି। ତା ଛଡ଼ା ମୁଁ ଯଦି ତମ ସାଙ୍ଗରେ ଏବେ ଯାଏ ତାହେଲେ ବାଟରେ ମୁଁ ତମର ଆଉଥରେ ରିଭିଜନ ବି କରେଇ ଦେଇପାରିବି।
ହେଲେ ସ୍ୱାତି ମ୍ୟାଡ଼ାମ, ମୁଁ
ଆଉ କିଛି ବି କୁହ ନା ତମେ, ଡେରି ହେଇଯାଉଛି। ଭାଇ, ଗାଡ଼ି ଚଲାଅ।
ଯା ସ୍ୱାତି ଯା, ତୋର ଯେତେ ଚେଷ୍ଟା କରିବାର ଅଛି ତୁ କରିନେ, କିନ୍ତୁ ଅର୍ଜୁନ ଆଜି ସେଇଆ କରିବ ଯାହା ତାକୁ ମୁଁ କହିଛି। ଆଉ ତାପରେ ଏ ଘରୁ ସବୁଦିନ ପାଇଁ ତୋର ପତା କଟ୍ ହବ।
ଆଚ୍ଛା ଡାର୍ଲିଂ, ତମେ ଅର୍ଜୁନ ରୁମରେ କ'ଣ କରୁଛ? ତା ଛଡ଼ା ଆମ ଦି ଜଣଙ୍କୁ କାହିଁକି ଡକେଇଲ ଯେ?
ଡାର୍ଲିଂ, ମତେ ଆଗେ ଗୋଟେ କଥା କୁହ, ତମ ଦି ଜଣଙ୍କୁ ଜେଜେମା ଆଉ ଜେଜେ ବାପାର ଡିଗ୍ରୀଟା କିଏ ଦେଲା? କିଏ ଦେଲା ତମମାନଙ୍କୁ?
ଇଏ ଜେଜେ ଆଉ ଜେଜେମା ଡିଗ୍ରୀ
ହଁ,
ଏମିତି ବି କୋଉ ଜିନିଷ ଥାଏ ନା କଣ?
ଯଦି ନଥାଏ ତାହେଲେ ନିହାତି ଥିବା ଦରକାର। ଆଉ ଯଦି ଥାନ୍ତା ତାହେଲେ ତମେ ଦି ଜଣ ପକ୍କା ଫେଲ ହେଇଥାନ୍ତ।
ଫେଲ୍ ହେଇଥାନ୍ତୁ? କ'ଣ କୋଉଠି ପଢିଛି ନା କ'ଣ?
ହଁ, ପଡ଼ିଛି। ତମ ଦି ଜଣଙ୍କର ନାତି ଏତେ ଦିନ ଧରିକି ପାଠ ପଢି ଆସୁଥିଲା, ଆଉ ଆଜି ସେ ସ୍କୁଲକୁ ଯାଇଛି ତା ଏକ୍ଜାମ ଦବା ପାଇଁ। ହେଲେ ତମେ ଦି ଜଣ ଜେଜେବାପା ଆଉ ଜେଜେମା ହେଇକି ତା ପାଇଁ ଏଯାଏ କଣ କରୁଛ ମତେ କୁହ।
କରିଛି ନା, ମୁଁ କରିଛି। ମୁଁ ଠାକୁରଙ୍କ ପାଖକୁ ଯାଇକି ଅର୍ଜୁନ ପାଇଁ ଭୋଗ ଲଗେଇଛି। ଦେଖିବୁ ଅର୍ଜୁନ ଏଥର ନିଶ୍ଚୟ ଭଲ ମାର୍କ ରଖିବ।
ହଁ, ସେ ଭଲ ତ ନିଶ୍ଚୟ କରିବ, କାହିଁକି ନା ସ୍ୱାତି ମ୍ୟାଡାମ ତାକୁ ସେମିତି ହିଁ ପଢେଇଛନ୍ତି।
କେଜାଣି କେମିତି ପଢେଇଥିବ ସେ ଅର୍ଜୁନକୁ। ଯଦି ସେ ଭଲରେ ପଢେଇଥିବ ତାହେଲେ ଅର୍ଜୁନ ଏଥର ନିଶ୍ଚୟ ପାସ୍ କରିବ ପରୀକ୍ଷାରେ। କାହିଁକି ନା ମୋ ଅର୍ଜୁନ ସେଥିପାଇଁ ବହୁତ ପରିଶ୍ରମ କରିଥିଲା। ତୁ ଦେଖିବୁ ଅର୍ଜୁନ ତାର ପରିଶ୍ରମର ଫଳ ନିଶ୍ଚୟ ପାଇବ।
ଏଇଟା ତ ଏକଦମ ପକ୍କା ଯେ ସେ ଭଲ କରିବ। ହେଲେ ଯେତେବେଳେ ସେ ସ୍କୁଲରୁ ଥକା ହେଇକି ଘରକୁ ଆସିବ, ତମେ ଦି ଜଣ ଯାକ ତା ପାଇଁ କଣ କଣ ସବୁ କରିବ ମତେ କୁହ।
କ'ଣ କରିବା ମାନେ ଆମେ ତା ପାଇଁ କ'ଣ କ'ଣ କରିବା କି?
ହେ ପ୍ରଭୁ, ଏ ଦି ଜଣଙ୍କୁ ଜେଜେ ଆଉ ଜେଜେମା କିଏ କଲା କେଜାଣି? କାହାକୁ ତ କିଛି ଆସେନି, ସବୁ କିଛି ମତେ ହିଁ ଶିଖେଇବାକୁ ପଡିବ ମୁଁ ଦେଖୁଛି। ଆରେ ତାର welcome ପାଇଁ ଆମକୁ ସବୁ କିଛି ପ୍ରସ୍ତୁତି କରିବାର ଅଛି, ଯାହା ଦେଖିଲେ ସେ ବହୁତ ଖୁସି ହେଇଯିବ।
ଆରେ ବାহ, ଏଇଟା ତ ବହୁତ ବଢିଆ କଥା। ଏଇ କଥା ତ ଆମେ ଆଦୌ ଚିନ୍ତା ହିଁ କରିନଥିଲୁ।
ସେଇଟା ବା ମୁଁ କହୁଛି, ତମେ ଦି ଜଣ ପକ୍କା ଫେଲ ହେଇଯିବ।
ଆଚ୍ଛା, ଆମେ କାହିଁକି ଫେଲ୍ ହବୁ ଯେ? ଆଚ୍ଛା, ଆମେ ଯଦି ଫେଲ୍ ହବୁ ତତେ କ'ଣ ଭଲ ଲାଗିବ କି ଡାର୍ଲିଂ? ଆଚ୍ଛା ତୁ କହୁନୁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ?
ଆଗେ ଚାଲ ଆମେ ଅର୍ଜୁନର ରୁମଟାକୁ ଭଲ ଭାବରେ ସଜେଇ ଦବା, ଆଉ ତାପରେ ତାର ମନ ପସନ୍ଦର ଖାଇବା ବନେଇଦବା।
ଆରେ ଏଇଟା ତ ବଢିଆ ଆଇଡିଆଟା, ମୋ ମୁଣ୍ଡକୁ ଜମା ଜୁଟି ନଥିଲା। ବଢିଆ ଆଇଡିଆ।
ଆରେ ତେବେ ଆଉ ଡେରି କାହିଁକି, ଚାଲୁନ କାମରେ ଲାଗି ପଡିବା।
ହଁ ହଁ, ଶୁଭସ୍ୟ ଶୀଘ୍ରମ।
ଓ ସରସ୍ୱତୀ ଦେବୀ, ତମ ସଂସ୍କୃତଟାକୁ ତମ ପାଖରେ ରଖ, ହେଲା? ଆଉ କାମ କରିବା ପାଇଁ ରେଡି ହେଇଯା। ଚାଲୁନ, ଚାଲ।
ଚାଲ ଚାଲ ଚାଲ।
ଚାଲ ସଜାଡ଼ି ଦବା। ସେଇଟା ଏମିତି ହିଁ ଗୋଟେ ସରପ୍ରାଇଜ ନା, ଯୋଉଟା ତମେ ମତେ ଦବାକୁ ଚାହୁଁଛ?
ସରପ୍ରାଇଜ? କୋଉ ସରପ୍ରାଇଜ? କେମିତିକା ସରପ୍ରାଇଜ?
ନାଇଁ ନାଇଁ, ମତେ ଏମିତି କଥା କହିବାର ନଥିଲା। ନାଇଁ ନାଇଁ, ସେମିତି ସରପ୍ରାଇଜ ଫରପ୍ରାଇଜ କିଛି ବି ନାହିଁ। ମୁଁ କହୁ କହୁ ମୋ ପାଟିରୁ ବାହାରିଗଲା।
କାମ କର, କାମ କର, ବହି କରିବା।
ହଁ,
ଆରେ ସିଏ ସବୁବେଳେ ମତେ ସରପ୍ରାଇଜ ସରପ୍ରାଇଜ କଥା କହୁଛନ୍ତି। କୋଉ ସରପ୍ରାଇଜ କରି ଡାର୍ଲିଂ? ତୁ ତାଙ୍କ କାନରେ କିଛି ଫୋଡ଼ିନୁ ତ?
ଆରେ ମୋ ସ୍ୱାମୀ ସାଙ୍ଗରେ ଚକ୍କର ଚଲାଉଛି, ସଦାବେଳେ ନଜର ରଖୁଛି, ସମ୍ପର୍କ ଯୋଡ଼ିବାକୁ ଚାହୁଁଛି।
ଗୋଟେ ବହୁତ ବଡ ସରପ୍ରାଇଜ ପ୍ଲାନ୍ କରିବାକୁ ଯାଉଛନ୍ତି ମୋ ଡାର୍ଲିଂ ତମ ପାଇଁ।
କଣ କଲୁ ତୁ? ମତେ ଫସେଇ ଦେଲୁ। ଏ ସରସ୍ୱତୀ ଦେବୀକୁ ସନ୍ତୁଷ୍ଟ କରିବା, ଖୁସିରେ ରଖିବା କେତେ କଷ୍ଟକର ପାଠ ତୁ ଜାଣିଛୁ ନା? ବହୁତ ମୁସ୍କିଲ କାମ। ତାକୁ କେମିତି ମୁଁ ସରପ୍ରାଇଜ ଦେବି ମୁଁ କିଛି ବୁଝିପାରୁନି।
ଏଇ କଥାଟା ତାଙ୍କୁ ବାହା ହେବା ଆଗରୁ ତମର ଭାବିବାର ଥିଲା। ତାଙ୍କୁ ବାହା ହେବା ବେଳେ ମତେ ପଚାରିକି ବାହା ହେଇଥିଲ କି? ନାଇଁ, ହେଲେ ଏବେ ମତେ କାହିଁକି ପଚାରୁଛ? ବାହା ହବ ତମେ ଆଉ ସାହା ହେବି ମୁଁ, ନାଇଁ? ଯାଉନ।
ଅର୍ଜୁନ, ବିସ୍ଥାପନ ପ୍ରକ୍ରିୟା ମାନେ କଣ?
ଓହୋ ସ୍ୱାତି ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର ମୁଁ 3 ଥର ଦେଇ ସାରିଲିଣି, ତ ମତେ ଆଉ କିଛି ବି ପଚାରନି, ମୁଁ ଆଉ କିଛି ପ୍ରଶ୍ନର ଉତ୍ତର ଦେଇପାରିବିନି।
ହଉ ହଉ, ହେଲା ହେଲା, ମୁଁ ତମକୁ ଆଉ ପ୍ରଶ୍ନ ପଚାରିବିନି, ତମେ ଆରାମସେ ବସ। ଅର୍ଜୁନ, ମୁଁ କଣ ଭାବୁଛି କହିଲ, ତମେ ଏବେ ଟିକେ ଧ୍ୟାନ କରିନେବା ଦରକାର, କାହିଁକି ନା ଧ୍ୟାନ ମନ ପାଇଁ ବହୁତ ହି ଭଲ। ଧ୍ୟାନ କରିବା ଦ୍ୱାରା ମନ ଶାନ୍ତ ରହେ, ଆଉ ମନ ଶାନ୍ତ ରହିଲେ ପାଠ ଆପେ ଆପେ ମନେ ରହିଯାଏ। ଦେଖ, ମୋ ଆଡକୁ ଦେଖ। ଆରେ ଅର୍ଜୁନ, ସେପଟେ ନୁହଁ, ଏପଟେ ଦେଖ, ମୋ ଆଡକୁ। ଆରେ ଦେଖ ପରା କହିଲି। ଦେଖ, ଧ୍ୟାନ କଲା ବେଳେ କେମିତି ନିଶ୍ୱାସ ନବ ଆଉ ଛାଡିବ। ଯେତେବେଳେ ମୁଁ ଏକ ଗଣିବି, ତମେ ନିଶ୍ୱାସ ନବ ଭିତରକୁ, ପୁରା ଏମିତି ଏମିତି, ହେଲା। ଆଉ ଯେତେବେଳେ ମୁଁ ଦୁଇ ଗଣିବି, ତମେ ନିଶ୍ୱାସ ଛାଡିବ ଏମିତି। ହଉ, ମୁଁ ଆଉ ଥରେ କରିକି ତମକୁ ଦେଖେଇ ଦଉଛି, ହେଲା। ଏକ ଗଣିବି, ଏକରେ ଏମିତି ନିଶ୍ୱାସ ଭିତରକୁ ନବ, ହେଲା। ଆଉ ଦୁଇ ଗଣିଲେ ନିଶ୍ୱାସ ବାହାରକୁ ଛାଡିବ, ବୁଝିହେଲା? ଏମିତି ହିଁ କରିବ। ଏଥର ବୁଝିପାରିଲ ତ କଣ କରିବ? ଏକ କହିଲେ ନିଶ୍ୱାସ ଭିତରକୁ ନବ, ଆଉ ଦୁଇ କହିଲେ ନିଶ୍ୱାସ ବାହାରକୁ ଛାଡିବ। ଏଥର ମୋ ସାଙ୍ଗରେ କର, ମୁଁ ଗଣୁଛି। ଏକ, 2। ହଉ ହଉ, ପାଣି ନିଅ, ପାଣି ନିଅ, ନିଅ, ମୁଁ ପିଇ ଦଉଛି। ଆଉ ଏସବୁ କିଛି କରିବା ଦରକାର ନାହିଁ, ହେଲା? ଖାଲି ତମେ ଗୋଟେ କଥା ମନେ ରଖିବ ଅର୍ଜୁନ, ତମ ଘର ଲୋକମାନେ ତମକୁ ବହୁତ ଭଲ ପାଆନ୍ତି, ଆଉ ଏବେ ତମ ପାଇଁ ସେ ସମୟ ଆସିଛି ଯେ ତମେ ତାଙ୍କୁ ଦେଖେଇ ଦବାର ଅଛି ଯେ ତମେ ବି ତାଙ୍କୁ ବହୁତ ଭଲ ପାଅ। ଆଜି ଯାଏଁ ଯାହା ସବୁ ହେଇଛି ସେସବୁକୁ ତମେ ଭୁଲିଯାଅ ଅର୍ଜୁନ। ବାସ୍ ଗୋଟିଏ କଥା ମନେ ରଖ ଯେ ତମକୁ ତମ ଘର ଲୋକମାନଙ୍କ ପାଇଁ ଏ ପରୀକ୍ଷାରେ ଯେମିତି ବି ହଉ ପାସ୍ କରିବାର ଅଛି, କାହିଁକି ନା ତମେ ହଉଛ ତମ ଘର ଆଉ ପରିବାରର ନାକ, ମାନେ ମାନ, ସମ୍ମାନ, ଗର୍ବ ଆଉ ଗୌରବ, ଆଉ ତମକୁ ତାର ଟେକ ରଖିବାକୁ ହିଁ ହବ। ରୁହ ଅର୍ଜୁନ, ଇଏ ନା ମତେ ସବୁବେଳେ ସାହା ହେଇ ଆସିଛନ୍ତି ଆଉ ଭରସା ବି ଦେଇ ଆସିଛନ୍ତି, ଆଉ ଆଜି ଇଏ ତମକୁ ସାହା ଭରସା ଦେବେ ଆଉ ତମକୁ ଠିକ ଠିକ ବାଟ ବି ଦେଖେଇବେ। ଆଉ ମୋର ବିଶ୍ୱାସ ତମେ ଆଜିକା ପରୀକ୍ଷାରେ ବହୁତ ହିଁ ଭଲ କରିବ। Best of luck.
Thank you.
ହେଲେ ସାର୍, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ନାଇଁ ସାର୍, ମୋ କଥାଟା ଶୁଣି ସାର୍, ଗୋଟିଏ ମିଟିଂ। ନାଇଁ ସାର୍, ଆପଣ ଏମିତି କେମିତି? Hello hello hello.
କ'ଣ ହେଇଛି?
ଆଜିର ମିଟିଂଟା କ୍ୟାନସଲ୍ ହେଇଗଲା। କେହି ଜଣେ ଆମର ଆଇଡ଼ିଆକୁ ଆମର ସେ କ୍ଲାଏଣ୍ଟକୁ କମ୍ ଦାମରେ ଦେଇଦେଇଛି।
ମୁଁ ତ ଆଜି ମିଟିଂ ପାଇଁ ପୁରାପୁରି ପ୍ରିପେୟାର ହେଇକି ଥିଲି ଆଉ ସବୁ ଡାଟା ଏକାଠି କରିକି ରଖିଥିଲି। ଉଫ୍ ନୋ, ସବୁ ଗଡ଼ବଡ଼ ହେଇଗଲା। ଏବେ କ'ଣ ହବ ଯେ? ସିଏ ତ ଆମର ଜଣେ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ଥିଲେ, ସବୁ କିଛି ଲସ୍ ହେଇଗଲା ଆମର।
ବଟ୍ ଏମିତି ହେଲା କେମିତି? ଏଇଟା କେମିତି ସମ୍ଭବ ହେଇପାରିବ? ଏଇ ଖବରଟା ତ କେବଳ ଆପଣଙ୍କୁ ଆଉ ମତେ ଜଣା ଯେ କୋଉ ଆଇଡ଼ିଆଟା ଆମେ ତାଙ୍କ ଆଗରେ ପ୍ରେଜେଣ୍ଟ କରିଥାନ୍ତେ। ୟାର ଅର୍ଥ ଏଇଆ ଯେ ଜଣେ ବିପକ୍ଷ କମ୍ପାନୀର ଲୋକ ଆମ କମ୍ପାନୀରେ ଅଛି, ଯିଏକି ଆମର ସବୁ ସିକ୍ରେଟ ଖବର ନେଇକି ତାଙ୍କୁ ଦଉଛି।
କିଛି ଅସମ୍ଭବ ନୁହେଁ, ଏମିତି ବି ହେଇପାରେ।
ତେଣୁ ଆମର ପ୍ରଥମ କାମ ହେଉଛି ସେ ଲୋକଟି କିଏ ତାକୁ ଖୁବ୍ ଶୀଘ୍ର ଖୋଜି ବାହାର କରିବା।
ତମର କ'ଣ ହେଲା? ତମର ଏମିତି ଝାଳ କାହିଁକି ବାହାରୁଛି?
ଝାଳ ଗରମ ହେଉଛି ନା, ସେଇଥିପାଇଁ ଝାଳ ବହୁଛି। ଆଉ ଆପଣ ଟେନସନ୍ ହୁଅନ୍ତୁନି, ଯିଏ ବି ହୁଅନ୍ତୁ ଆମେ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବା। ହଁ।
ସେ ତମକୁ ଯାହା ପଢ଼େଇବେ ସେ ସବୁକୁ ତମେ ମନ ଦେଇ ପଢ଼ିବ, କିନ୍ତୁ ପରୀକ୍ଷାରେ କିଛି ବି ଲେଖିବନି। ଆଉ ଏ ପରୀକ୍ଷାରେ ତମକୁ ଫେଲ୍ ହବା ପାଇଁ ପଡ଼ିବ।
ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇଦେବି ଯେ ମୋ ଅର୍ଜୁନର ଭାଗ୍ୟରେ ପାଠ ଅଛି। ଆପଣଙ୍କଠୁ ବହୁତ ଭଲ ଟିଚର ମୁଁ ଆଣିକି ତାକୁ ଦେବି। ଆପଣ ନିଜ ଆଖିରେ ଦେଖିବେ ମୋ ଅର୍ଜୁନ କେମିତି ତା ନିଜ ଗୋଡ଼ରେ ଠିଆ ହେଇପାରିଛି।
ରୁପି କଥା ମାନି ସ୍ୱାତି ମ୍ୟାଡ଼ାମକୁ ଘରୁ ବାହାର କରିଦେବା ପାଇଁ ସତରେ କ'ଣ ମୁଁ ପରୀକ୍ଷାରେ ଭଲ କରିବିନି? ମୁଁ ଫେଲ୍ ହେଇଯିବି?